ଯୁକ୍ତ ଦୁଇ ଫଳାଫଳରେ ସାଇ ବିଦ୍ୟାର୍ଥୀର ଛାତ୍ରୀ କୃତକାର୍ଯ୍ୟ। ଗତକାଲି ଯୁକ୍ତ ଦୁଇ ବାଣିଜ୍ୟ ଓ ବିଜ୍ଞାନର ଫଳାଫଳ ପ୍ରକାଶ ପାଇଥିବା ବେଳେ ସାଇ ବିଦ୍ୟାର୍ଥୀ ଘରୋଇ ଶିକ୍ଷା ସଂସ୍ଥା ଅଧୀନରେ ଶିକ୍ଷା ଲାଭ କରୁଥିବା ଅନେକ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଆଜି ସାଇ ବିଦ୍ୟାର୍ଥୀର ଅଧ୍ୟକ୍ଷ ରାଜା ବାରୁଣୀ ବାସୁକଳ୍ପ ପାଇକରାୟ ମହୋଦୟ ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ପୁରସ୍କୃତ କରିଥିଲେ। ତେବେ ଏହି ଶିକ୍ଷା ସଂସ୍ଥାର ଶିକ୍ଷାଦାନ ଓ ନିଜ ନିଜର ପଢ଼ୁଥିବା ବିଦ୍ୟାଳୟଗୁଡ଼ିକର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ନିଜର ସମସ୍ତ ଶ୍ରେୟ ଓ ଭଲ ପାଇବା ଜଣାଇଛନ୍ତି।
ମୋ ନାଁ ଓମ୍ ପ୍ରକାଶ ନାୟକ। ମୋ ନାଁ ଓମ୍ ପ୍ରକାଶ ନାୟକ। ମୁଁ ସାଇ ବିଦ୍ୟାର୍ଥୀ ମାଧ୍ୟମରେ ଆମର ଝାଡ଼େଶ୍ୱର ହାୟର ସେକେଣ୍ଡାରୀ ସ୍କୁଲରେ ଆଡ଼ମିସନ୍ କରିଥିଲି ଓ ସାଇ ବିଦ୍ୟାର୍ଥୀ ଇନଷ୍ଟିଚ୍ୟୁଟ୍ରେ ରହି ପାଠ ପଢ଼ୁଥିଲି। ଏଠାର ଟିଚର୍ମାନଙ୍କ ସହାୟତାରେ ଓ ସାଇ ଠାକୁରଙ୍କର ଆଶୀର୍ବାଦରୁ ମୁଁ ଆଜି ଏହି ସଫଳତା ପାଇଛି। ଆଉ
କେତେ ଖୁସି ଲାଗୁଛି ଆଉ କାହାକୁ ଶ୍ରେୟ ଦେବେ ବୋଲି ଭାବୁଛନ୍ତି?
ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ଆମର ପ୍ରିନ୍ସିପାଲ୍ ସାର୍ଙ୍କୁ ଶ୍ରେୟ ଦେବାକୁ ଚାହୁଁଛି।
କେତେ ସମୟ ପଢ଼ାପଢ଼ି କରନ୍ତି?
12 ଘଣ୍ଟା।
24 ଘଣ୍ଟା କେତେ ସମୟ ପଢ଼ାପଢ଼ି କରନ୍ତି?
16 ଘଣ୍ଟା କରେ।
ମୋ ନାଁ ସୌମ୍ୟରଞ୍ଜନ ଜେନା। ମୋ ନାଁ ସୌମ୍ୟରଞ୍ଜନ ଜେନା। ମୁଁ ସାଇ ବିଦ୍ୟାର୍ଥୀରେ ଫାଷ୍ଟ ଆଡ଼ମିସନ୍ କରିଥିଲି। ତାପରେ ସାର୍ ନେଇକି ଆମର ଝାଡ଼େଶ୍ୱର କଲେଜରେ ଆଡ଼ମିସନ୍ କରିଥିଲେ। ତାପରେ ସାର୍ମାନଙ୍କ ସହାୟତା, ଆମ ଟିଚର୍ମାନେ, ପ୍ରିନ୍ସିପାଲ୍ ସାର୍, ମୀନାକ୍ଷୀ ମ୍ୟାମ୍, ରାଜା ସାର୍ ମଧ୍ୟ ଆମକୁ ବହୁତ ହେଲ୍ପ କରନ୍ତି ପାଠପଢ଼ାରେ। ଯେତେବେଳେ ଇଚ୍ଛା ହୁଏ, ସାର୍ମାନେ ଆମର ଡାଉଟ୍ କ୍ଲିୟର୍ କରନ୍ତି। ସବୁବେଳେ ଅଲ୍ ଟାଇମ୍ ପ୍ରେଜେଣ୍ଟ ରୁହନ୍ତି ଆମ ପ୍ରିନ୍ସିପାଲ୍ ସାର୍ ଆମ କତିରେ। ଆଉ ଏଠି ପଢ଼ିବାର ଏଇଟା ହେଉଛି ସୁଯୋଗ ଯିଏ ପାଇବ ତା ପାଇଁ ବହୁତ ଭଲ, କାରଣ ଆମେ ଯେତେ ଚାହିଁବା, ଯଦି ଗୋଟେ ଭଲ ପିଲା ବି ଚାହିଁବ, ସେ ଆହୁରି ଭଲ କରିପାରିବ। ଯଦି ବି କିଏ ଖରାପ ପିଲା ବାଇଚାନ୍ସ ଅଛି, ସେ ଯଦି ଏଠି ପଢ଼ିବ, ସେ ଭବିଷ୍ୟତରେ ବି ଭଲ କରିପାରେ। ସେଇଟା ବହୁତ ଚାନ୍ସେସ୍ ନା ଗ୍ୟାରେଣ୍ଟି ବି ଦେଇଯାଇପାରେ କି ଗୋଟେ 60% ଛୁଆ ବି କେତେବେଳେ 80% ରଖିପାରିବ, ଏଟା କିଛି ମାଲୁମ ନାହିଁ, ଯଦି ସେ ଚାହିଁବ। ଆଉ ସେଥିପାଇଁ ସାଇ ବିଦ୍ୟାର୍ଥୀ ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ବହୁତ ଭଲ ଅପରଚ୍ୟୁନିଟି ଅଛି ଆପଣମାନଙ୍କ ପାଇଁ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ମୋତେ ତ ବହୁତ ଖୁସି ଲାଗୁଛି, କାରଣ ମୋ 10thରେ ମୁଁ ସତରେ ଏତେ ଭଲ ମାର୍କ ନଥିଲା। ତାପରେ ଏବେ 12thରେ ସାଇନ୍ସରେ ଯାହା ବି ହେଲେ ମିନିମମ୍ ଯଦି ଗୋଟେ କଲେଜରେ ଟପର୍ ହେଉଛି ଗୋଟେ ଲୋକ, ସେ ଯାହା ବି ହେଲେ ଖୁସି ହେବ। ସେଥିପାଇଁ ବହୁତ ଖୁସି ଅଛି।
ମୋ ନାଁ ହେଉଛି ସୁନିତା ବେହେରା। ମୁଁ ସାଇ ବିଦ୍ୟାର୍ଥୀ ରେସିଡେନ୍ସିଆଲ୍ କୋଚିଂ ସେଣ୍ଟରରେ ପଢ଼େ। ଆମ ପ୍ରିନ୍ସିପାଲ୍ ସାର୍ ମୋତେ ସାଇ ବିଦ୍ୟାର୍ଥୀ ଥ୍ରୁରେ ନେଇକି ଆଇଜି ଓମେନ୍ସ କଲେଜରେ ଆଡ଼ମିସନ୍ କରିଥିଲେ। ସେ ଆମ ପ୍ରିନ୍ସିପାଲ୍ ସାର୍, ମୀନାକ୍ଷୀ ମ୍ୟାମ୍ ଆଉ ପ୍ରଜ୍ଞା ମ୍ୟାମ୍ଙ୍କର ଆମକୁ ବହୁତ କୋଅପରେଟ୍ କଲେ, ଯାହାଫଳରେ ମୁଁ ଆଜି ଆମ କଲେଜରେ ଟପର୍ ହେଇପାରିଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତେଣୁ ଆମେ ଯେତେବେଳେ କୋଭିଡ଼ ଟାଇମ୍ରେ ଆମ ରେଜଲ୍ଟ ଆସିଥିଲା, ତ ସମସ୍ତଙ୍କ ରେଜଲ୍ଟ ବହୁତ ଖରାପ ହେଇଥିଲା। ତ କାହାର ବି, ମୋର ତ ବିଲକୁଲ ବି ଇଣ୍ଟରେଷ୍ଟ ନଥିଲା ସାଇନ୍ସ ପଢ଼ିବାରେ ମୋ ରେଜଲ୍ଟକୁ ଦେଖିକି। କିନ୍ତୁ ଆମ ପ୍ରିନ୍ସିପାଲ୍ ସାର୍ ମୋତେ ବହୁତ କହିଲେ କି ନାଇଁ, ତୁ ସାଇନ୍ସ ପଢ଼, ହେବ। ଆଉ ସେଇ ପ୍ରିନ୍ସିପାଲ୍ ସାର୍ଙ୍କ ସେଇ କଥାରେ ମୁଁ ସାଇନ୍ସ ନେଇକି ଆଜି ପରିଶ୍ରମ କରିକି ଆଜି ମୁଁ ଗୋଟେ କଲେଜର ଟପର୍ ହେଇପାରିଛି। ମୋତେ ବହୁତ ଖୁସି ଲାଗୁଛି। ସେଥିପାଇଁ thanks, ମାନେ ମୁଁ ସମସ୍ତଙ୍କୁ thanks କହିବି କି ସମସ୍ତେ ମୋତେ ଏତେ ସାହାଯ୍ୟ କରିଛନ୍ତି ଓ ଆମ ସାଇ ବିଦ୍ୟାର୍ଥୀ ଇନଷ୍ଟିଚ୍ୟୁଟ୍କୁ ମୁଁ ବହୁତ ଧନ୍ୟବାଦ ଦେବି।
ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କହିବେ, ବାର୍ତ୍ତା ରଖିବେ ଗୋଟେ?
କେବେ ମନରେ କିଛି ଜିନିଷ ଆଣିବନି କି ନାଇଁ, ମୁଁ ଏଇଟା ମୋ ଦ୍ୱାରା ହେଇପାରିବନି। ଯଦି ଆପଣ ଚେଷ୍ଟା କରିବେ, ସବୁ ଜିନିଷ ଆପଣଙ୍କ ପାଇଁ ସହଜ ହେଇପାରିବ। ଆଉ ଆପଣ ମାନେ ଯଦି କୌଣସି କ୍ଷେତ୍ରରେ ବି ଆପଣ ଅସଫଳତା ହେଉଛନ୍ତି, ତେଣୁ ଆପଣ ବହୁତ ଚେଷ୍ଟା କରନ୍ତୁ। ଆଉ ଆମ ପ୍ରିନ୍ସିପାଲ୍ ସାର୍ ଆମ ସହିତ ସବୁବେଳେ ଥିଲେ, ତ ସେଇଥିପାଇଁ ମୁଁ ଆଜି ଟପର୍ ହେଇପାରିଛି। Thank you to our principal sir and all staffs.
ମୁଁ ଇଞ୍ଜିନିୟର ରାଜା ବାରୁଣୀ ବସୁକଳ୍ପ ପାଇକରାୟ, ସାଇ ବିଦ୍ୟାର୍ଥୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଅଧ୍ୟକ୍ଷ।
ଯେଉଁ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେଇଛନ୍ତି ଟପର ହିସାବରେ, କ'ଣ କହିବେ ସେମାନଙ୍କୁ?
ଆଜିର ଯେଉଁ ଛାତ୍ରଛାତ୍ରୀଙ୍କର ସମସ୍ତ ଶ୍ରେୟ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକମାନଙ୍କୁ ଦେବି, ପ୍ରଥମ କଥା। ଦ୍ୱିତୀୟ କଥା, ଯେହେତୁ ସାଇ ବିଦ୍ୟାର୍ଥୀ ଏକ ରେସିଡେଣ୍ଟାଲ କୋଚିଂ ଅନୁଷ୍ଠାନ, ଆମ ଅନୁଷ୍ଠାନ ତିନିଟି କଲେଜରେ ପିଲାମାନେ ପରୀକ୍ଷା ଦେଇଥିଲେ: ଝାଡ଼େଶ୍ୱର ମହାବିଦ୍ୟାଳୟ, ବ୍ୟାସନଗର ଜୁନିୟର କଲେଜ ତଥା ଆଇଜି ଓମେନ୍ସ କଲେଜ। ଆଉ ତିନୋଟି କଲେଜରେ 100% ସଫଳତା ହାସଲ କରିଛନ୍ତି ପିଲାମାନେ। ଝାଡ଼େଶ୍ୱର କଲେଜରେ ଟପ୍ 20ରେ ଆମର ସମସ୍ତ ପିଲା ଅଛନ୍ତି ତଥା ଟପ୍ 1ରେ ଯେଉଁ ପିଲାଟି ଅଛନ୍ତି ଆପଣଙ୍କର ସୌମ୍ୟ ଜେନା, ଝାଡ଼େଶ୍ୱର ଟପର। ବ୍ୟାସନଗର ଟପର ହେଉଛି ଦୟା ମଣ୍ଡଳ। ଆଉ ବ୍ୟାସନଗର ଟପ୍ 10ରେ ଆମର ମଧ୍ୟ ଚାରୋଟି ପିଲା ଅଛନ୍ତି ତଥା ଆଇଜି ଓମେନ୍ସ କଲେଜର ମଧ୍ୟ ଯେଉଁ ଭଲ ସ୍କୋର କରିଛନ୍ତି ଆମର ସୁନିତା, ଭଲ ସ୍କୋର ସେ କରିଛନ୍ତି ଆଉ ଟପ୍ରେ ମଧ୍ୟ ଅଛନ୍ତି। ଆମ ଅନୁଷ୍ଠାନରୁ ଏ ବର୍ଷ 50 ଜଣ ପିଲା ପରୀକ୍ଷା ଦେଇଥିଲେ, 44 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ତଥା ଆଉ 2 ଜଣ ସେକେଣ୍ଡ କ୍ଲାସ୍ ଆଉ 3 ଜଣ ଥାର୍ଡ଼ କ୍ଲାସ୍ ପାଇଛନ୍ତି। ଯେଉଁ ପିଲାମାନେ ଯେଉଁ ଶ୍ରେୟ ପାଇଛନ୍ତି, ସେ ସମସ୍ତ ଶ୍ରେୟ କେବଳ ଆମ ଶିକ୍ଷକମାନଙ୍କର, ବାବାଙ୍କର ଆଶୀର୍ବାଦ, ସାଇବାବାଙ୍କର ଆଶୀର୍ବାଦ ତଥା ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ସହଯୋଗର ହିଁ ଫଳ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ତ ନିଶ୍ଚିତ ରୂପେ ଲାଗିବ, କାରଣ କୋଭିଡ଼ର 2 ବର୍ଷର କଟକଣା ମଧ୍ୟରେ ଶିକ୍ଷା ପ୍ରତି ସରକାରଙ୍କର ଉଦାସୀନତା ଥିବାବେଳେ ଆଜିର ଯେଉଁ ପ୍ରଚେଷ୍ଟା, ଯେଉଁ ଚେଷ୍ଟା ଆଉ ଆମର ସଫଳତା ନିଶ୍ଚିତ ରୂପରେ ଆମକୁ ସକ୍ସେସ୍ ଦେଇଛି ଆଉ ସଫଳତା ଦେଇଛି।
ଯେଉଁ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେଇପାରିନାହାନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା?
ଆମ ଅନୁଷ୍ଠାନ 100% ସଫଳତା ହାସଲ କରିଛି ତଥା ଯେଉଁ ଅନ୍ୟ ଅନୁଷ୍ଠାନମାନଙ୍କରେ ପିଲାମାନେ ଅସଫଳ ହେଇଛନ୍ତି, ସେମାନଙ୍କୁ ଗୋଟିଏ ଜିନିଷ କହିବି, ପିଲାମାନେ ଦୁଃଖ କରିବାର କିଛି କଥା ନାହିଁ, କାହିଁକିନା ଆଜିର ସମୟଟା, ସମୟ ସବୁବେଳେ ବଦଳୁଛି ଆଉ ସଫଳତା ନିଶ୍ଚିତ ଦିନେ ଦିନେ ଆସିବ। ଆଉ ଯେଉଁ ପରିଶ୍ରମ ତୁମେମାନେ କରିଥିଲ, ସେ ପରିଶ୍ରମ ମୂଲ୍ୟ ଯଦି ଆଜି ପାଇନାହଁ କୋଭିଡ଼ ପାଇଁ, ଏହା ତୁମର ଦୋଷ ନୁହେଁ, କୋଭିଡ଼ର ଦୋଷ। ସେ କାରଣରୁ ତୁମେମାନେ ଶିକ୍ଷା ପ୍ରତି ଟିକେ ଅବହେଳା କରିଛ। ନିଶ୍ଚିତ ରୂପରେ ଆଗାମୀ ଦିନରେ ସଫଳତା ପାଇବ ଆଉ ନିଶ୍ଚିତ ରୂପରେ ଭଲ ସ୍କୋର କରିବ। ନିଜର ପ୍ରୟାସ ଆଉ ଚେଷ୍ଟା ଜାରି ରଖ।
କରାଇରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।